ଗାଁରେ ଆସୁନି ନେଟୱାର୍କ, କେୱାଇସି ପାଇଁ ଦହଗଞ୍ଜ। ଆଗରେ ଅଙ୍ଗନବାଡି ଦିଦି, ପଛରେ ଗର୍ଭବତୀ ଆଉ ଛୁଆ କାଖେଇ ପାହାଡ଼ ଚଢୁଛନ୍ତି ମହିଳା। ଧାଡ଼ି ଧାଡ଼ି ହୋଇ ଗାଁ ମହିଳା ନେଟୱାର୍କ ସନ୍ଧାନରେ ବାହାରିଛନ୍ତି। 5G ଯୁଗରେ ନେଟୱାର୍କ ଖୋଜୁଛନ୍ତି କେନ୍ଦୁଝର ଜିଲ୍ଲା ନୟାକୋଟ ପଞ୍ଚାୟତ ସୁଡ଼ଙ୍ଗ ଗାଁର ବାସିନ୍ଦା। ପାହାଡ଼ ଶିଖରରେ ଯେଉଁଠି ନେଟୱାର୍କ ମିଳିଲା, ସେଠି ଇ କେୱାଇସି କରାଯାଉଛି। ସରକାରୀ ନିୟମ ଅନୁଯାୟୀ ଇ କେୱାଇସି ନହେଲେ କିମ୍ବା ଅନଲାଇନରେ ଫେସ୍ କ୍ୟାପଚର ନହେଲେ ଗର୍ଭବତୀ, ପ୍ରସୂତି କି ଛୁଆଙ୍କୁ ଅଣ୍ଡା ଓ ଛତୁଆ ମିଳୁନାହିଁ। ତେଣୁ ପ୍ରତିଦିନ କାମଧନ୍ଦା ଛାଡ଼ି ଛୋଟ ଛୁଆଙ୍କୁ ଧରି ଗାଁଠୁ 2 କିଲୋମିଟର ଦୂର ପାହାଡ଼ ଉପରେ ନେଟୱାର୍କ ଆସୁଥିବା ଜାଗା ଖୋଜା ପଡୁଛି। ପାହାଡ଼ ଉପରେ କେବେ ନେଟୱାର୍କ ନ ଆସିଲେ ସେଦିନ ଅଣ୍ଡା ଛତୁଆ ମିଳୁନାହିଁ।
ଏମାନଙ୍କର ମାସିକି ଅଣ୍ଡା ଦିଆଯାଉଥିବାରୁ ଓ ଏମାନଙ୍କୁ ମାସିକି ଫଟୋ କ୍ୟାପଚର୍ ନ କଲେ ସରକାର ବି ମନା କରିଛନ୍ତି କି ଆଉ ତାଙ୍କୁ ସୁବିଧା ମିଳିବ ନାହିଁ ବୋଲି। ଏଥିପାଇଁ ଆମକୁ ବାଧ୍ୟତାମୂଳକ ହେଇକି ଆମେ ତାଙ୍କୁ 2 କିଲୋମିଟର ଦୂରକୁ ପାହାଡ଼କୁ ନେଇକି ଯାଉଛୁ, ଆଉ ସେଠି ତାଙ୍କର ଫେସ୍ କ୍ୟାପଚର୍ ହେଉଛି। ଆଉ ବେଳେବେଳେ ତ ତାଙ୍କର ନେଟ୍ ମାନେ
ଫେସ୍ କ୍ୟାପଚର୍ ନା ହେଲେ ଅଣ୍ଡା ଛତୁଆ ମିଳିବ ନାହିଁ, ଅଙ୍ଗନବାଡ଼ି ଦିଦି କହୁଛନ୍ତି। ଆମେ ସେଇଟା ଟିକେ ଜଲ୍ଦି କଲେ ସିନା ଆମ ଅଣ୍ଡା ଛତୁଆ ମିଳିବ, ଛୁଆଙ୍କ ପାଇଁ ଟିକେ ସୁବିଧା ହେବ। ସେଥିପାଇଁ ଆମକୁ ପ୍ରତି ମାସ ଫଟୋ କ୍ୟାପଚର୍ କରିବା ପାଇଁ ପାହାଡ଼ ଚଢ଼ିକିରିନା ଯାଉଛୁ।
ଚିକିତ୍ସା ପାଇଁ ହେଉ କି ସରକାରୀ ଯୋଜନା ସୁବିଧା, ନେଟୱାର୍କ ସୁଡ଼ଙ୍ଗ ଗାଁ ବାସିନ୍ଦାଙ୍କ ବଡ଼ ସମସ୍ୟା ସୃଷ୍ଟି କରୁଛି। ଦେହ ଖରାପ ହେଲେ 108 ଆମ୍ବୁଲାନ୍ସ ଡାକିବାକୁ ଗଛ ଚଢ଼ିବାକୁ ପଡ଼େ। ନେଟୱାର୍କ ସମସ୍ୟା ଯୋଗୁଁ ଫୋନ୍ ନ ଲାଗିଲେ ଗୁରୁତର ରୋଗୀଙ୍କ ଜୀବନ ଯିବା ନଜିର ବି ରହିଛି। ଡିଜିଟାଲ ଯୁଗରେ ସବୁ କାମ ଅନଲାଇନରେ ହେଉଛି। ନେଟୱାର୍କ ନଥିବାରୁ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି ସୁଡ଼ଙ୍ଗ ଗାଁର ବାସିନ୍ଦା। ଏନେଇ ପ୍ରଶାସନିକ ଅଧିକାରୀ ଓ ନେତାଙ୍କୁ ଯେତେ ଗୁହାରି କଲେ ବି କିଛି ଫଳ ମିଳୁନି।
ସେଇ ଗର୍ଭବତୀ ମା ମାନଙ୍କୁ ପେସେଣ୍ଟକୁ ନେଉଛି, କିଏ ଯେ ବାଟରେ ଭୁଲ ଭାଲ ହେଉଛନ୍ତି, କିଏ ଯେ ସେ ମେଡ଼ିକାଲରେ ଭୁଲ ଭାଲ ହେଉଛନ୍ତି। କେତେ ଅସୁବିଧା ହେଇକରି ଆମେ ଯଦି ସରକାର ଯଦି ଭାବୁଛନ୍ତି, ଆମକୁ ଦୟା କରି କରି ଟାୱାରଟା ଶୀଘ୍ର ଛାଡ଼ନ୍ତୁ ନା କେତେ ଅସୁବିଧା ହେଇକରି ଯେନ୍ ତଳେ କି ସେ ତଳେ ରହିଛୁ ଆଜ୍ଞା।
ସୁଡ଼ଙ୍ଗ ଗାଁର ନେଟୱାର୍କ ସମସ୍ୟା ନେଇ ଆମେ ବାଂଶପାଳ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଆଉ କହିଥିଲେ ଉଚ୍ଚ ଅଧିକାରୀଙ୍କୁ ଜଣାଇ ଶୀଘ୍ର ସମସ୍ୟାର ସମାଧାନ କରିବେ। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।